କ'ଣ ମ, ଏତେ ବଡ଼ ସହରଟାରେ ନା କୋଉ ହୋଟେଲ ଖାଲି ଅଛି ନା କୋଉ ମଣ୍ଡପ ଖାଲି ଅଛି, କୋଉଠି ବି ଖାଲି, ସବୁଠି ଖାଲି ବୁକ୍ ବୁକ୍ ବୁକ୍। ବେବିର ନାଁକରଣ ଫଙ୍କସନଟା ଆମେ କୋଉଠି କରିବା ତାହେଲେ? ଆମକୁ କ'ଣ ଭଲ ହୋଟେଲ କି ମଣ୍ଡପ ମିଳିବନି? ବେବିର ଫଙ୍କସନ ହବନି? ବଡ଼ ଝାମେଲା ହେଲା। ଇଏ କ'ଣ ମ? ମଣିଷ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ସଞ୍ଜିତ, କ'ଣ ହେଲା? କ'ଣ ହେଇଛି ତମର? ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ।
କେମିତି ଟେନସନ ହେବିନି କହୁନ? ଏ ସହରରେ ଯୋଉ ହୋଟେଲକୁ ଫୋନ କଲି, ଯୋଉ ମଣ୍ଡପକୁ ଫୋନ କଲି, ସବୁଠି ବୁକ୍, କୋଉଠି ବି ଖାଲି ନାହିଁ। ଆମ ବେବିର ଫଙ୍କସନ କରିବାକୁ ଗୋଟେ ଭଲ ଜାଗା ବି ମିଳୁନି।
ସେଇଥିପାଇଁ ଏତେ ଟେନସନରେ ଅଛ? ଆରେ ବାବା, ଏବେ ୱେଡିଂ ସିଜନ୍ ଚାଲିଛି ନା, ସେଇଥିପାଇଁ ହଲ୍ ସବୁ ବୁକ୍ ହେଇଯାଇଥିବ। ଆଚ୍ଛା, ଆମେ ଗୋଟେ କାମ କଲେ କେମିତି ହୁଅନ୍ତା? ଆମେ ତ ଏଇ ପାର୍ଟିଟା ଗୋଟେ ଛୋଟ ଭଳିଆ କରିବା ନା, ଛୋଟ ଆକାରର କରିବା। ସୋ ମୁଁ ଭାବୁଛି ଆମେ ଆମର ଏଇ ଘରେ କରିଦେଲେ କେମିତି ହେବ? ଘରେ କରିଦେଲେ ସେମିତି କିଛି ପ୍ରୋବ୍ଲେମ୍ ବି ହେବନି।
ହୁଁ, ଠିକ କଥା ତମେ କହିଛ। ହୁଁ, ସୁନିଆ, ଆମେ ଯଦି ଘରେ କରିବା ତାହେଲେ କିନ୍ତୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବା ଦରକାର। ସ୍ପେଶାଲ ଡେକୋରେସନ୍ ହେବ, ସ୍ପେଶାଲ ସ୍ପେଶାଲ ଖାଇବା ବି ବନା ହେବ, ସ୍ପେଶାଲ ଡିସ୍ ହେଲା। ଠିକ ଅଛି? ହୁଁ, ଶୁଣ, ମୁଁ ଗୋଟେ ଆମ ଗେଷ୍ଟମାନଙ୍କର ଲିଷ୍ଟ କରିଦେଇଛି। ସେଥିରେ କିଛି ଆମର ଯାହା ଅଫିସ୍ ଷ୍ଟାଫ୍ ଅଛନ୍ତି ଆଉ ଆମର ସ୍ପେଶାଲ କ୍ଲାଏଣ୍ଟ ଅଛନ୍ତି, ସମସ୍ତଙ୍କୁ ଥରେ ଥରେ ଫୋନ୍ କରିଦେଇଥିଲି। ଖାଲି ଜାଗାଟା ଠିକ୍ ହେଇନଥିଲା ବୋଲି ସେମାନଙ୍କୁ ଜାଗା ବିଷୟରେ କିଛି କହିନଥିଲି। ଏବେ ମୁଁ ଗୋଟେ କାମ କରୁଛି, ଆମର ଯେଉଁ ସ୍ପେଶାଲ କ୍ଲାଏଣ୍ଟ ଅଛନ୍ତି ସେମାନଙ୍କୁ ଆଉ ଥରେ ଫୋନ୍ କରି ଜାଗା ବିଷୟରେ କହିଦେଉଛି, ଆଉ ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ତମେ ଫୋନ୍ କରି ଜଣେଇଦେବ, ହେଲା? ସେମାନଙ୍କୁ ଖୁସି ଲାଗିବ, ସେମାନେ ଟିକେ ଖୁସି ହେଇଯିବେ।
ଓକେ।
ଆଉ ଗୋଟେ କଥା ସୋନିଆ, ମୁଁ ସମୀର ବାବୁଙ୍କୁ ଫୋନ୍ କରିଥିଲି, ଚାରୁ ମ୍ୟାଡ଼ାମଙ୍କ ସହିତ କଥା ହେଲି, ମୁଁ ତାଙ୍କୁ ଡାକିଲି, ହେଲେ ସମୀର ବାବୁ କହିଲେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଆସିପାରିବେନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ଆପଣ ଏଇ ପ୍ରୋବ୍ଲେମ୍ ସରିଗଲା ପରେ ଗୋଟେ ଫ୍ରି ଟାଇମ୍ ଦେଖି ଆମ ଘରକୁ ବୁଲିବାକୁ ଆସିବେ, ଯେମିତି ହେଲେ ଆସିବେ, ଏକଥା କହିଛି ମୁଁ। ମୁଁ ଠିକ୍ କହିଲି ନା?
ଏକଦମ ଠିକ୍ କରିଛ।
Thank you. ଏ ହେ, ଆଉ ଗୋଟେ ଫ୍ୟାମିଲି ରହିଗଲେ, ମୁଁ ତାଙ୍କ କଥା ଭୁଲି ଯାଇଥିଲି। ହଁ, ସୂର୍ଯ୍ୟ ଅଙ୍କଲ, ତାଙ୍କ ଫ୍ୟାମିଲି। ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କ ଘରକୁ ଯାଉଛି, ତାଙ୍କ ଘରକୁ ଯାଇକି ତାଙ୍କୁ ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ପର୍ସନାଲି ଡାକି ଦେଇ ଆସିବି, ସେଠି ଖୁସି ହେଇଯିବେ।
ସଞ୍ଜିତ, ଆମେ ତ ସମସ୍ତଙ୍କୁ ଫୋନ୍ କରିକି ଇନଭାଇଟ୍ କରୁଛେ ନା, ତାହେଲେ ଆମେ ସେମାନଙ୍କୁ ବି ଫୋନ୍ କରିକି କାହିଁକି ଇନଭାଇଟ୍ କରିପାରିବାନି? ଅନନେସେସରି ସେଠିକି ଯିବା କ'ଣ ଦରକାର? ମୋ ହିସାବରେ ଅଯଥା ଟାଇମ୍ ୱେଷ୍ଟ।
ଆଉ ସେମିତି କେମିତି ହବ? ଆଉ ସେଇଟା କ'ଣ ଠିକ୍ କଥା? ନାଇଁ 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 ନାଇଁ, ସେଇଟା ଖରାପ କଥା ହବ। ମୁଁ ତାଙ୍କ ଘରକୁ ଯାଇକି ପର୍ସନାଲି ଡାକିକି ଆସିବି। ତା ଛଡ଼ା ସିଏ ହେଉଛନ୍ତି ମୋ ପାଇଁ ବହୁତ ସ୍ପେଶାଲ। ଏ କଥା ତମେ କ'ଣ ଜାଣିନ? ଏ ସହରରେ ସେଇ ଗୋଟିଏ ଫ୍ୟାମିଲି ମୋତେ ନିଜ ନିଜ ଲାଗନ୍ତି, ଆଉ କେହି ନୁହଁ। ତା ଛଡ଼ା ସେଇ ଗୋଟିଏ ଫ୍ୟାମିଲି ଯାହା ସହିତ ଆମେ ପର୍ସନାଲି ଆଟାଚଡ୍ ଅଛୁ, ଆଉ ଯେତେ ସବୁ ରହିଲେ ତାଙ୍କ ସହିତ ଆମେମାନେ ପ୍ରଫେସନାଲି ଡିଲ୍ କରୁଛେ। କୁହ, ମୁଁ କ'ଣ ମିଛ କହିଲି କି?
ନା। ଓକେ ଦେନ୍, ଆମେ ଦୁଇ ଜଣ ଏକାଠି ଯିବା, ସେମାନଙ୍କୁ ଇନଭାଇଟ୍ କରିଦେଇ ଆସିବା। ଓକେ?
ଆଉ ତମ ପାଗଳ ହେଇଗଲ ନା କ'ଣ? ତମେ ମୋ ସହିତ ଯିବ ଆଉ ଏଠି ବେବି ଏକା ହେଇଯିବନି? ସିଏ କାହା ପାଖରେ ରହିବ? ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ସେ ତା ଛଡ଼ା ତମେ ପରା କହୁଥିଲ ତମ ଦେହ ଖରାପ ଅଛି ବୋଲି, ହାତ କ'ଣ ଜୋରସୋରେ ବିନ୍ଧା ହେଉଛି, ଆଉ ପୁଣି ତମେ କେମିତି ମୋ ସାଙ୍ଗେ ପଳେଇବ? ନାଇଁ, ତମେ ଏଇଠି ଥାଅ, ମୁଁ ଯିବି, ମୁଁ ସେମାନଙ୍କୁ ଡାକି ଦେଇ ଆସିବି, ହେଲା?
ତ ବ୍ୟସ୍ତ ନୁହେଁ, କିଛି ଅସୁବିଧା ହେବନି, ମୁଁ ଯାଇ ଡାକିଦେବି, କିଛି ଅସୁବିଧା ନାହିଁ। ମୁଁ ଗୋଟେ କାମ କରିବି, ତମକୁ ସେଠି ଫୋନରେ କଥାବାର୍ତ୍ତା କରେଇଦେବି, ହେଲା? ତମେ ଫୋନରେ ତାଙ୍କୁ ଟିକେ ଡାକିଦେବ, ଆଉ କ'ଣ।
Hello. ନମସ୍କାର। Nice family bonding. କେତେ ଖୁସିରେ ଅଛନ୍ତି ସେମାନେ। ଏ ଖୁସି ବିନା ଗୋଟେ ଅଜବ ଜିନିଷ, ୱଣ୍ଡରଫୁଲ୍ ଫିଲିଙ୍ଗସ୍। ଆଉ ଯଦି ପରିବାର ସାଥିରେ ଥିବ ତାହେଲେ ତ ଖୁସି ଆହୁରି ବଢ଼ିଯାଏ, କାରଣ ଖୁସି ଆଉ ପରିବାର ଗୋଟେ ମୁଦ୍ରାର ଦି ପାର୍ଶ୍ୱ ଭଳି। Happiness without family is nothing, and family without happiness is absolutely nothing. ମାନେ keep on smiling, ଏମିତି ସବୁବେଳେ ଖୁସିରେ ରୁହ। And Doctor Pratyush, you too.
May I come in, please? ଆରେ,
Sangeet uncle,
କେମିତି ଅଛ?
ଭଲ ଅଛି।
ଭଲ ଅଛ ନା?
ତମେ ଏତେ ଦିନ କୋଉଠି ଥିଲ ଯେ? ତମେ ଜାଣିଛ ଆମ ଘରକୁ ତମେ କେତେ ଦିନ ପରେ ଆସିଲ? ମୁଁ ନା ତମକୁ ବହୁତ ମିସ୍ କରୁଥିଲି ସତ।
ହଁ, ରିଏଲି?
ହୁଁ, କୋଉଠି କେତେ ଦିନ ହେଲା ମୁଁ ଟିକେ ଶୁଣେ। ମାତ୍ର 2 ଦିନ ହେଲା ତୋର ତାଙ୍କ ସାଙ୍ଗରେ ଦେଖା ହେଇନି, ଆଉ କହୁଛୁ କ'ଣ ନା ତୁ ତାଙ୍କୁ ବହୁତ ମିସ୍ କରୁଥିଲୁ। କାଇଁ ଏତେ ଦେଖେଇ ହଉଛୁ ମାମା? କାଇଁ ଏତେ ଓଭର ଆକ୍ଟିଂ କରୁଛୁ? କହିଲା କ'ଣ ନା ମୁଁ ତମକୁ ମିସ୍ କରୁଥିଲି। ତାଙ୍କର କ'ଣ କିଛି କାମଧନ୍ଦା ନାହିଁ, ସବୁବେଳେ ତତେ ଦେଖା କରିବା ପାଇଁ ଆସିବେ? ହଁ।
ପାରିବନି।
ଆରେ ସଞ୍ଜିତ ବାବା, ଆଉ ଛିଡ଼ା ହେଇ ରହିଲ କାହିଁକି? ଆସ, ବସ ପ୍ଲିଜ।
ଚାଲ ଚାଲ।
ଏଥର କୁହ, କ'ଣ ପାଇଁ ଆସିଥିଲ?
ନା, ସେ କଥା କ'ଣ କି, ମୁଁ ଆପଣମାନଙ୍କୁ ସମସ୍ତିଙ୍କି ଆମ ଘରକୁ ଇନଭାଇଟ୍ କରିବାକୁ ଆସିଥିଲି।
ଇନଭାଇଟ୍?
ଆସନ୍ତାକାଲି ମୋ ବେବିର ନାମକରଣ ସେଲିବ୍ରେସନ୍ ହବ ତ, ସେଥିପାଇଁ ଆପଣମାନେ ସମସ୍ତେ ଆମ ଘରକୁ ଯିବେ। ହଁ, ମୁଁ କାହା କଥା ଶୁଣିବିନି। ହଁ, କେହି ମନା କରିପାରିବେନି।
ଇଏ କାଲି ମାନେ ଆସନ୍ତା କାଲି?
ହଁ, ଆସନ୍ତାକାଲି।
ଏହେ, ସୋରି ସୋରି ସଞ୍ଜିତ ବାବା, ଆସନ୍ତାକାଲି ଆମେ ମାନେ କେହି ବି ତମ ଘରକୁ ଯାଇପାରିବୁନି ବା, କାହିଁକି ନା ଆମେ ମାନେ ସମସ୍ତେ ତମ ଘରକୁ କାଲି ଟିକେ କେହି ଯାଇପାରିବୁନି ଆଉ।
ଯାଇପାରିବେନି କାହିଁକି?
କାହିଁ, କ'ଣ ହେଲା କି ମାଇଁ? କାଲି କିଛି କାମ ଅଛି କି?
କାଲି ହଁ, କାଲି ପୁରା ମନ୍ଦିରରେ କୀର୍ତ୍ତନ ଅଛି। କାଲି ମନ୍ଦିରରେ କୀର୍ତ୍ତନ ଅଛି, ଜାଣିଲ ସଞ୍ଜିତ ବାବା?
କୀର୍ତ୍ତନ ଅଛି? ମାଇଁ, ମନ୍ଦିରରେ ତ ସବୁଦିନ ପୂଜା ପାଠ କୀର୍ତ୍ତନ ହଉଛି, ହେଲେ କାଲି ନଗଲେ କ'ଣ ଅସୁବିଧା ହେଲା କି? ହେଲେ ମାଇଁ, କାଲି କିନ୍ତୁ ଯେମିତି ହେଲେ ଆମ ବେବିର ନାମକରଣ ହବ। କାଲି ଯଦି ନହବ, ତା ପୁଣି ବହୁତ ବଡ଼ ଅସୁବିଧା ହେଇଯିବ, ପୁଣି ଆଉ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାଲି ମୋ ପାଇଁ, ସୋନିଆ ପାଇଁ ଆଉ ଆମ ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆପଣ କାଲି ମନ୍ଦିର ଯିବେନି? ଆପଣମାନେ ସମସ୍ତେ କାଲି ଆମ ଘରକୁ ଯିବେ। ହଁ, ଦେଖନ୍ତୁ, ମୁଁ କିଛି ବାହାନା ଶୁଣିବିନି, ସମସ୍ତେ ଯିବେ।
ନାଇଁ, ମୁଁ କହୁଥିଲି କି
ସୂର୍ଯ୍ୟ ଅଙ୍କଲ, ଆପଣ ଏମିତି କ'ଣ ଚୁପ୍ ହେଇକି ବସିଛନ୍ତି ଯେ, କିଛି କହୁନାହାନ୍ତି କାହିଁକି? କ'ଣ କି ଯିବେନି? କହୁନାହାନ୍ତି, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ, ଆପଣ ଆସିବେ ନା ପ୍ଲିଜ୍?
ହଁ, ଆମେ ସମସ୍ତେ ଆସିବୁ, ସମସ୍ତେ ଆସିବୁ। ମାନିନୀ ମା, ତୁ ସଞ୍ଜିତ ପାଇଁ କ'ଣ ଟିକେ ନେଇ ଆ ଭିତରୁ ଯା ମା।
ଆଜ୍ଞା।
ନାଇଁ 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 ନାଇଁ, ଥାଉ ଥାଉ, କିଛି ଦରକାର ନାହିଁ। ଆକ୍ଚୁଆଲି ମାନିନୀ ମ୍ୟାଡ଼ାମ୍, ମୁଁ ସକାଳୁ ଟିଫିନ୍ କରିକି ଆସିଛି, ଆଉ ଭୋକ ନାହିଁ, ମୋର କିଛି ଦରକାର ନାହିଁ। ଠିକ୍ ଅଛି, କିଛି ଦରକାର ନାହିଁ ମୋର।
ନା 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 ନା, ସେମିତି କେମିତି ହବ? ତମେ ଚା ଟିକେ ତ ପିଇକି ଯିବ।
ହଉ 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 ହଉ, ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି ତାହେଲେ ଠିକ୍ ଅଛି, ଚା ଟିକେ ପିଇଦେବା ଆଉ। ମାନିନୀ ମ୍ୟାଡ଼ାମ୍, ଠିକ୍ ଅଛି, ଟିକେ ମୋ ପାଇଁ ଚା ନେଇ ଆସନ୍ତୁ।
ଓକେ, ଯା, ଚା ଟିକେ କରିକି ନେଇଆ।
ଶୁଣନ୍ତୁ, ମନ ଅଛି ନା ଟିକେ ଅଧିକା ଚିନି? ମୁଁ ଟିକେ ଅଧିକା ଚିନି ଖାଏ, ହେଲା?
ହଁ, ମନେ ଅଛି।
ଯାଅ ଯାଅ।
ଅଙ୍କଲ, ଆପଣ ମୋତେ କିଛି ଗୋଟେ ସିକ୍ରେଟ କଥା କହିବେ କି, ଯୋଉଥିପାଇଁ ମାନିନୀ ମ୍ୟାଡାମକୁ ଆପଣ ଚାହା କରିବା ବାହାନାରେ ପଠେଇଦେଲେ?
Yes, you are absolutely right.
କୁହନ୍ତୁ କୁହନ୍ତୁ, କୋଉ କଥା କହିବା ପାଇଁ ଚାହୁଁଥିଲେ କହୁନାହାନ୍ତି?
କଥା କ'ଣ କି?
ରୁହ ଜେଜେ, ମୁଁ ସଞ୍ଜିତ ଅଙ୍କଲଙ୍କୁ ସେଇ କଥା କହିଦଉଛି।
ଓକେ ଓକେ, ତୁ କହିଦେ, କହିଦେବା।
ଆକ୍ଚୁଆଲି ସଞ୍ଜିତ ଅଙ୍କଲ, କଥା କ'ଣ କି, କାଲି ନା ମାନିନୀଙ୍କର ବାର୍ଥଡେ, ଆଉ ଆମେ ତାଙ୍କୁ ଗୋଟେ ସରପ୍ରାଇଜ ଦବୁ ବୋଲି କାଲି ପ୍ଲାନ୍ କରୁଛୁ।
ସତ? କାଲି ମାନିନୀ, ସରି ସରି ସରି, କାଲି ମାନିନୀ ମ୍ୟାଡାମଙ୍କର ବର୍ଥଡେ। ବଢିଆ ବଢିଆ କଥା। ଆଚ୍ଛା, ତମେ କାଲି କ'ଣ ସରପ୍ରାଇଜ ଦବ ବୋଲି ପ୍ଲାନ୍ କରିଛ କି?
ଏଇଟା ପରା ଆମେ ନିଜେ ବି ଜାଣିପାରୁନୁ ଯେ ତାଙ୍କୁ କ'ଣ ଦବୁ।
ଓହୋ,
ଆଚ୍ଛା ଅଙ୍କଲ, ତମେ ଟିକେ ଆମକୁ ହେଲ୍ପ କର ନା ପ୍ଲିଜ।
ଆଇଡିଆ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ତାହେଲେ ଜଲ୍ଦି କୁହ, ଜଲ୍ଦି କୁହ।
ଶୁଣ ଶୁଣ।
What? Money will be withdrawn?
Yes.
Good. Very good. ତାହେଲେ ସେ ଟଙ୍କା କଥା ଭୁଲିଯା। ଆମେ ଯାହା ସବୁ ପରିଶ୍ରମ କରିଛେ ସେ କଥା ଭୁଲିଯା, ଯାହା ଯୋଜନା କରିଥିଲେ ସେ କଥା ବି ଭୁଲିଯା। ଗୁଡ୍। ନା ଆମେ ଏପଟେ କିଛି କରିପାରିଲେ ନା ଆମେ ସେପଟେ କିଛି କରିପାରିଲେ। କେତେ ଆଉ ଅଭିନୟ କରିବା ଆମେ ସେମାନଙ୍କ ଆଗରେ? ମୁଖା ପିନ୍ଧିକି ଆଉ କେତେ ଛଳନା କରିବା? ଆମ ହାତକୁ ତ କିଛି ବି ଆସିଲାନି। ତେଣୁ ସବୁ ଭୁଲିଯିବାଟା ହିଁ ଆମ ପାଇଁ ଉଚିତ। ବୋଧେ ଏଇଟା ହିଁ ଆମ ପାଇଁ ବେଟର ହବ।
ନାଇଁ ମାମା, ଏତେ ସହଜ ନୁହଁ ମୋ ପାଇଁ ସେସବୁ କଥା ଭୁଲିଯିବା। ଯେତେ ବେଶୀ ମୁଁ ସେସବୁ କଥା ଭୁଲିବା ପାଇଁ ଚେଷ୍ଟା କରିବି, ସେତେ ବେଶୀ ମୋତେ ମନେ ପଡ଼ିଯିବ।
ମନେ ପଡ଼ିଲେ ବି କ'ଣ କରିପାରିବା କହ? କିଛି କରିପାରିବା ନାଇଁ ବେଟା। ଆମ ହାତରେ ନା ଟଙ୍କା ଅଛି ନା ପାୱାର ଅଛି, ଆମେ କିଛି ବି କରିପାରିବାନି। ଅର୍ଜୁନ ଚାଲିଗଲା ପରେ ଏବେ ଏ ଘରେ ମାନିନୀର ପଲଡ଼ାଟା ଭାରି ଅଛି, ଆଉ ସମସ୍ତେ ଏ ଘରର ମାନିନୀ ସାଇଡ଼୍ରେ ଅଛନ୍ତି। ଖାଲି ମାନିନୀ ସାଇଡ଼୍ରେ ତ ନାହାନ୍ତି ସେମାନେ, ବରଂ କହିବାକୁ ଗଲେ ମାନିନୀର ଗୋଟେ ଗୋଟେ ଶକ୍ତି ପାଲଟି ଯାଇଛନ୍ତି। ତେଣୁ ଚାହିଁଲେ ବି ତୁ ମାନିନୀର ବିଶ୍ୱାସ ଜିତି ପାରିବୁନି।
You are right Mama, absolutely right. ମାନିନୀ ମୋ ଉପରେ ବିଶ୍ୱାସ କରିବେ ଆଉ ଭରସା ବି କରିବେ ସେତେବେଳେ ଯେତେବେଳେ ସେ ପୁରା ଏକା ହେଇଯିବେ।
ବଟ୍ ସେମିତି ତ କେବେ ହବାର ହିଁ ନାହିଁ।
ଠିକ କଥା, ହେଇନପାରେ। ହେଲେ ଯଦି କେହି ଜାଣି ଶୁଣି ସେମିତି କରିଦିଏ ତ?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଯଦି ମୋତେ ମାନିନୀଙ୍କ ବିଶ୍ୱାସକୁ ଜିତିବାକୁ ହୁଏ ତ ମୋତେ ଆଉ ଜଣଙ୍କ ନିଶ୍ୱାସକୁ ବନ୍ଦ କରିବାକୁ ପଡ଼ିବ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି କରିବାକୁ ଚେଷ୍ଟା କରୁଛି, ଅଥଚ ତମେ ମୋତେ କରିବାକୁ ଦଉନ।
ତୁ କ'ଣ କରିବାକୁ ଚାହୁଁଛୁ?
No more with this money.
ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କଣ ଆଇଡିଆ? କୁହ ନା ପ୍ଲିଜ।
ଶୁଣ ଶୁଣ, ସେ ଆଇଡିଆଟା ଯଦି ଆମେ କରିବା, ତାହେଲେ ଆମେ ସମସ୍ତେ ମିଶିକିରି ମାନିନୀ ମ୍ୟାଡାମକୁ ଗୋଟେ ବଡ଼ ସରପ୍ରାଇଜ ଦବା।
ହେଲେ ସେଇ ଆଇଡିଆଟା କଣ? ସେଇଟା ତ ହେଲେ ଆଗେ କୁହ।
ହଉ, କହୁଛି କହୁଛି କହୁଛି, ଶୁଣ। ଆମେ ମାନିନୀ ମ୍ୟାଡାମଙ୍କର ଜନ୍ମଦିନ ଆଉ ମୋ ବେବିର ନାମକରଣ ସେଲିବ୍ରେସନ ଗୋଟିଏ ଜାଗାରେ ଗୋଟାଏ ଦିନ କରିବା। ହେଲା, ବଢିଆ ମଜା ହବ।